ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କୋଣର ମୂଲ୍ୟ କେମିତି ନିର୍ଣ୍ଣୟ କରିବା ଇଏ ଦେଖିଥିଲେ। ଆଜି ଆମେ ସ୍ଥୂଳ କୋଣକୁ ବି କିପରି ପ୍ରକାଶ କରିବା ବି ଦେଖିଥିଲେ। ଆଜି ଆମେ ସ୍ଥୂଳ କୋଣକୁ ଆଉ କେଉଁ ଭଳି ଭାବରେ ଲେଖିପାରିବା। ମନେକର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏ କୋଣ ହେଲା 90 ଡିଗ୍ରୀ। ଏଇ କୋଣକୁ ଆମେ କହୁଛେ ଥିଟା। ତାହେଲେ ଗୋଟେ ସୂକ୍ଷ୍ମ କୋଣ ଯଦି ଥିଟା ହେଲା, ଆମେ ସ୍ଥୂଳ କୋଣକୁ କେଉଁଭଳି ଭାବରେ ଲେଖିପାରିବା? 90 ଡିଗ୍ରୀ ପ୍ଲସ୍ ଥିଟା ଲେଖିପାରିବା। ତାହେଲେ ଏବେ ଦେଖିବା, 90 ଡିଗ୍ରୀ ପ୍ଲସ୍ ଥିଟାକୁ ମନେକର ଆମେ ବାହାର କରିବା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା। ତାହେଲେ ଆକୁ ଆମେ କେମିତି ଲେଖିପାରିବା? ଆକୁ ଆମେ ଲେଖିପାରିବା sine 180 degree minus 90 degree minus theta। ଦେଖ କେମିତି ହେଲା। ମ୍ୟାଡ଼ାମ୍, ତୁମେ ଭାବିବ ମ୍ୟାଡ଼ାମ୍ କ'ଣ ଏମିତି ଲେଖିଦେଲେ। ଦେଖ, ମୁଁ ଏଇଠି ଗୋଟେ କରୁଛି, 180 degree minus 90 degree minus theta। ତାହେଲେ 180 ଡିଗ୍ରୀ ମାଇନସ୍, ବନ୍ଧନୀ ଖୋଲ, 90 ଡିଗ୍ରୀ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? Plus theta. 180ରୁ 90 ଗଲେ କେତେ ରହିଲା? 90 ପ୍ଲସ୍ ଥିଟା ରହିଲା। ତେଣୁ ତାକୁ ଆମେ ଏଇଭଳି ଭାବରେ ସରଳ କରିକି ଲେଖିପାରିବା। ବର୍ତ୍ତମାନ ଦେଖ, 90 ଡିଗ୍ରୀ ମାଇନସ୍ ଥିଟା ଇଏ ଯେଉଁ ବ୍ରାକେଟ୍ ଭିତରେ ଅଛି, ମନେକର ଆମେ ତାକୁ ଆଲଫା ନେବା। ମୁଁ କହିଛି ଆମେ କୋଣକୁ ଥିଟା, ଆଲଫା, ଗାମା ଏମିତି ନେଇପାରିବା। ମନେକର ତୁମକୁ ବି ଯଦି ବୁଝିବାକୁ କଷ୍ଟ ହେଉଛି, ମୁଁ ଏକ୍ସ ବି ଲେଖିଦେଉଛି, ସ୍ମଲ୍ ଏକ୍ସ। ତାହେଲେ ବର୍ତ୍ତମାନ ଦେଖ, ଏଇଟା କେଉଁ ସୂତ୍ରରେ ପଡ଼ିଲା? ସାଇନ୍ 180 ମାଇନସ୍ ଥିଟା ବା ମାଇନସ୍ ଏକ୍ସ କ'ଣ ହେବ? Sine x. ଆମେ ପଢ଼ିଥିଲେ, ଦେଖ, ଫର୍ମୁଲା ମନେ ଅଛି? ସାଇନ୍ 180 ମାଇନସ୍ ଥିଟା କ'ଣ ହେଉଥିଲା? ସେଇ ସାଇନ୍ ଥିଟା ହେଉଥିଲା। ଏଠି ଥିଟା ଜାଗାରେ ଏଇ ମୂଲ୍ୟଟା ବା ଏକ୍ସ ଲେଖିଲି। ତାହେଲେ କ'ଣ ହେଲା? ସାଇନ୍, ପୁଣି ଲେଖିବି ଏକ୍ସ ଜାଗାରେ 90 ମାଇନସ୍ ଥିଟା। ବର୍ତ୍ତମାନ ପୁଣି ମନେ ପକା, ସାଇନ୍ 90 ମାଇନସ୍ ଥିଟା କ'ଣ? Cos theta. ତାହେଲେ ଏଇଭଳି ଭାବରେ ଆମର ଯେଉଁ ଅଛି, ଯେତେ ଅନୁପାତ ଅଛି, ସାଇନ୍ 90 ପ୍ଲସ୍ ଥିଟା କ'ଣ ହେବ? Cos theta. ସେମିତି ଆମେ କହିବା କସ୍ 90 ପ୍ଲସ୍ ଥିଟା କ'ଣ ହେବ? Sine theta. ସେମିତି କହିବା ଟ୍ୟାନ୍ 90 ପ୍ଲସ୍ ଥିଟା କ'ଣ ହେଲା? Cot theta. ବର୍ତ୍ତମାନ ଦେଖ, କସ୍ 90 ପ୍ଲସ୍ ଥିଟା, ଏଇଟା ଆମେ ସବୁ ସାଇନ୍ ଆଉ କୋସେକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ା କ'ଣ ହେବ କହିଥିଲି? ଋଣାତ୍ମକ ହେବ। ଏଟାକୁ ଆମେ କ'ଣ ଲେଖିବା? Minus tan theta. ସେମିତି ଆମେ ଲେଖିବା ସେକ୍ 90 ପ୍ଲସ୍ ଥିଟା, ଆମେ କ'ଣ ଲେଖିବା? Minus cosec theta. Cosec 90 plus theta କ'ଣ ଲେଖିବା? ମାଇନସ୍ ରହିବ ନାହିଁ। ସାଇନ୍ ଆଉ କୋସେକ୍ରେ କେବେ ବି ବାମ ପାର୍ଶ୍ୱରେ ଯଦି ସାଇନ୍ ଆଉ କୋସେକ୍ ରହିଲା, ତାର ମୂଲ୍ୟ ସବୁବେଳେ ଧନାତ୍ମକ ହେବ, ଆଉ ଅନ୍ୟ ଗୁଡ଼ା ମୂଲ୍ୟ ଋଣାତ୍ମକ ହେଲା। ବର୍ତ୍ତମାନ ଦେଖ, ଏଇ ସୂତ୍ର ଯେଉଁ ମୁଁ ଲେଖିଲି, ଏଇ ସୂତ୍ରରୁ ତୁମେ ପୂର୍ବ ସୂତ୍ରକୁ ଟିକେ ତୁଳନା କଲ, ଆମେ କ'ଣ କରିପାରିବା, କ'ଣ ସମାନ ହେଉଛି। ଦେଖ, ଏର ମୂଲ୍ୟ ଯାହା ତମେ ମନେ ପକାଅ, ସାଇନ୍ 90 ପ୍ଲସ୍ ଥିଟାର କ'ଣ ଥିଲା? Cos theta. ସେମିତି ଥିଲା କସ୍ 90 ପ୍ଲସ୍, ସରି, ଭୁଲ ହେଇଗଲା, minus sine 90 minus theta cos theta ଥିଲା। କସ୍ 90 ମାଇନସ୍ ଥିଟା କ'ଣ ଥିଲା? Sine theta. ମନେ ପକାଅ ପୂର୍ବ କ୍ଲାସ୍ରେ ଯେଉଁ ପଢ଼ା ହେଇଥିଲା। ସେମିତି ଟ୍ୟାନ୍ 90 ମାଇନସ୍ ଥିଟା କ'ଣ ଥିଲା? Cot theta. ଦେଖ, ଏଇ ଫର୍ମୁଲା ଯାହା ବା ଏଇ ସୂତ୍ର ଯାହା, ଏଇ ସୂତ୍ର ସେଇଆ, ଏକ୍ଜାକ୍ଟ ସେଇ ମୂଲ୍ୟ। କେବଳ ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଆଉ ସବୁ ମୂଲ୍ୟର ଦକ୍ଷିଣ ପାର୍ଶ୍ୱରେ ବା ଆର୍ଏଚ୍ଏସ୍ରେ କ'ଣ ଲାଗୁଛି? ଖାଲି ଋଣାତ୍ମକ ଚିହ୍ନ ଲାଗୁଛି। ସେମିତି ଆମେ ଯେଉଁ ପଢ଼ିଲେ ସାଇନ୍ 180 ମାଇନସ୍ ଥିଟା କ'ଣ ହେଲା? ସେଇ sine theta. Cosec 180 minus theta କ'ଣ ହେବ? Minus cosec theta. କିନ୍ତୁ ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଆଉ ଯାହା ରହିଲା ସବୁ ଖାଲି ଋଣାତ୍ମକ ହେଇଯିବ, minus cos theta. Sine 180 minus theta ସ୍ଥୂଳ କୋଣର ବାହାର କଲାବେଳେ ସାଇନ୍ କୋସେକ୍କୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ା ମୂଲ୍ୟ ସେଇଆ ରହୁଛି, କେବଳ ଋଣାତ୍ମକ ଚିହ୍ନ ଏଠି ରହୁଛି। ସେମିତି ଆମେ କହିପାରିବା ଟ୍ୟାନ୍ 180 ମାଇନସ୍ ଥିଟା କ'ଣ ହେବ? Minus tan theta. ସେମିତି କଟ୍ 180 ମାଇନସ୍ ଥିଟା କ'ଣ କହିବା? Minus cot theta. ସେମିତି ସେକ୍ 180 ମାଇନସ୍ ଥିଟା କ'ଣ କହିବା? Minus sec theta. ତେଣୁ ତୁମେ ଏଇ ଗୋଟିଏ ମୂଲ୍ୟ ମନେ ରଖିଦେଲେ ସୂତ୍ରରେ ଆଉ ସବୁଗୁଡ଼ା ବହୁତ ସହଜରେ ମନେ ରଖିପାରିବ। ଥରେ ଥରେ ଲେଖିଦେଲେ ତୁମର ମନେ ରହିଯିବ। ଦେଖ, ଏବେ ଆମେ ତାର ପ୍ରୟୋଗ କରିବା। କେତେଟା ଛୋଟ ଛୋଟ ଗଣିତ ଆମେ କରିବା। ଦେଖ, ଏଠି ମୁଁ ଦିଆହେଇଛି sine 120 plus tan 150 degree into cos 135 ଡିଗ୍ରୀର ମୂଲ୍ୟ is equal to ଏତିକି ହେବ, ଆମେ ପ୍ରମାଣ କରିବା। ବର୍ତ୍ତମାନ ଦେଖ, LHS କରିବା। ସାଇନ୍ 120ର ମୂଲ୍ୟ ତମେ ମନେ ପକାଅ, ଟେବୁଲରେ ମୁଁ କହିଦେଇଥିଲି, √3/2 plus tan 150ର ମୂଲ୍ୟ ମନେ ପକାଅ, -1/√3 into cos 135ର ମୂଲ୍ୟ ମନେ ପକାଅ, -1/√2। ଆଉ କିଛି ନାହିଁ, ଖାଲି ମୂଲ୍ୟ ବସେଇଲ, ତାପରେ ଖାଲି ସରଳ କରିବା। ଦେଖ, √3/2 minus into minus କ'ଣ ହେଇଗଲା? ପ୍ଲସ୍। ୱାନ୍ ବାଇ ଟୁକୁ √2 into √3। ବର୍ତ୍ତମାନ ଦେଖ, ଏ ଦୁଇଟା ଗୋଟେ ଭଗ୍ନାଂଶର ମିଶାଣ ହେଲା। ଆମେ ହରମାନଙ୍କର ଲସାଗୁ ନେବା। ବର୍ତ୍ତମାନ ଆକୁ ଲେଖିପାରିବା ରୁଟ୍ ଟୁକୁ, ଖାଲି ଦୁଇକୁ କେମିତି ଲେଖିବା? √2 into √2 plus 1/√2 into √3 ହେଲା। ଲସାଗୁ ନେବା। ଦେଖ, ଦୁଇଟା ରୁଟ୍ ଟୁ ଅଛି, ଆମେ ଏଠି ଦୁଇଟା ରୁଟ୍ ଟୁ ନେଲେ, ଗୋଟେ ରୁଟ୍ ଥ୍ରୀ ଅଛି, ଗୋଟେ ରୁଟ୍ ଥ୍ରୀ ନେଲେ। ବର୍ତ୍ତମାନ ଦେଖ, ଏଇ ଲସାଗୁକୁ ହରରେ ହରିବା। ଇଏ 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 କଟିଗଲା, କ'ଣ ରହିଲା? ରୁଟ୍ ଥ୍ରୀ। ରୁଟ୍ ଯାହା ରହିଲା ତାକୁ ଲବରେ ଗୁଣିବା। √3 into √3 କ'ଣ ହେଇଗଲା? ଖାଲି ଥ୍ରୀ। ବର୍ତ୍ତମାନ ଦେଖ, ଇଏ ଇଏ କଟିଯିବ, ଲସାଗୁରେ ନେଲା, ଲସାଗୁ ଆଉ ଆର ହର, ଇଏ ଇଏ କଟିଗଲା, କ'ଣ ରହିଲା? √2 ଇଣ୍ଟୁ ୱାନ୍ କ'ଣ ରହିଲା? √2। ବର୍ତ୍ତମାନ ଦେଖ, 3 ପ୍ଲସ୍ √2, ରୁଟ୍ ଟୁରେ ଟୁ ଗୁଣିଲେ ଟୁ ରୁଟ୍ ଥ୍ରୀ। ଏଇଟା ହିଁ RHS ଅଛି। ତେଣୁ ତୁମର ଏଇଭଳିଆ ପରୀକ୍ଷାରେ ପଡ଼ିବ, ଆଉ କିଛି ନୁହେଁ, ବହୁତ ସହଜ। ବର୍ତ୍ତମାନ ଦେଖ, ତା ଉପରଟା କରିବା। ମୁଁ ଟିକେ ଟିକେ କରିଦେବି, ତମେ ନିଜେ କରିବ। ବହୁତ ସହଜ କହିଲି। ବର୍ତ୍ତମାନ ଦେଖ, ABC ତ୍ରିଭୁଜରେ ତିନିଟା କୋଣ ମିଶିଲେ ତ୍ରିଭୁଜର କ'ଣ? 180 ଡିଗ୍ରୀ। ଏଠି ବି କୋଣ ଦେଇଦେଇଛି 90 ଡିଗ୍ରୀ। ତାହେଲେ ଆମେ ଏ ପ୍ଲସ୍ ସି କେତେ ହେବ? 90ଟା ସେପଟକୁ ନେଲେ 180 ମାଇନସ୍ 90। ତାହେଲେ ଏ ପ୍ଲସ୍ ସି କେତେ ହେଲା? 90। ତାହେଲେ ଏ is equal to କେତେ କହିବା? 90 minus C. ଏଇଟା ସିଟା ଏପଟେ ଅଛି, ସେପଟକୁ ଗଲେ ପାର୍ଶ୍ୱ ପରିବର୍ତ୍ତନ କଲା, ତାର ଚିହ୍ନ ପରିବର୍ତ୍ତନ ହେବ। ବର୍ତ୍ତମାନ ଏଇଠି ଦେଖ, ସାଇନ୍ ସ୍କୋୟାର ଏ, ତା ମାନେ କ'ଣ? ସାଇନ୍ ଏର ସ୍କୋୟାର। ଆମେ ଆକୁ ଏମିତି ମଧ୍ୟ ଲେଖିପାରିବା। ପ୍ଲସ୍ ସାଇନ୍ ସ୍କୋୟାର ସି ଅଛି, ଆକୁ ଆମେ ଲେଖିବା ସାଇନ୍ ଏ ବଦଳରେ କ'ଣ ଲେଖିଲେ? 90 minus C, sine square C ରହିଲା। ବର୍ତ୍ତମାନ ଦେଖ, ସାଇନ୍ 90 ମାଇନସ୍ ଥିଟା କ'ଣ? Cos theta. Cos theta ଜାଗାରେ କ'ଣ ଲେଖିବା? ସି। କସ୍ ସିର ସ୍କୋୟାର ପ୍ଲସ୍ ସାଇନ୍ ସ୍କୋୟାର C ରହିଲା। କସ୍ ସିର ସ୍କୋୟାର କ'ଣ? Cos square C plus sine square C. Sine square theta plus cos square theta କେତେ ହେଲା? ୱାନ୍। ତେଣୁ ଏଇଗୁଡ଼ା ବହୁତ ସହଜ, ତମେ କିଛି ଏଇଟା କଷ୍ଟ ନୁହେଁ। ଆଉ ଗୋଟେ ଦେଖ, ଦେଖାଉଛି। ଏ ଓ ବି ପରସ୍ପର ଅନୁପୂରକ, ତା ମାନେ ଏ ବି ମିଶେଇଲେ କେତେ ହେବ? 90 ଡିଗ୍ରୀ। ତାହେଲେ ଏ is equal to କେତେ ହେଲା? 90 ମାଇନସ୍ ବି। ଆମେ ଏକ୍ଜାକ୍ଟ ସେଇଠି ମୂଲ୍ୟ ବସେଇବା LHSରେ। ଦେଖ, sine A into cos B plus cos A into sine B ଏଇଆ ଅଛି। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏ ପଦରେ ବି ଦୁଇଟା ପଦ ଅଛି। ତେଣୁ ଯେକୌଣସି ଗୋଟିଏ ପଦକୁ ଆମେ ସରଳ କରିବା। ସାଇନ୍ ଏ ଜାଗାରେ କ'ଣ ଲେଖିବା? 90 minus B into cos B ରହିଲା। ସେମିତି କସ୍ ଏ ରହିଛି, ମନେକର କସ୍ ଏକୁ ଭାଙ୍ଗିବା। କସ୍ ଏ ଜାଗାରେ କ'ଣ ଲେଖିବା? 90 minus B into sine B ରହିଲା। ବର୍ତ୍ତମାନ ଇଏ କେଉଁ ସୂତ୍ର ପଡ଼ିଲା ଦେଖ, sine 90 minus theta cos theta. ତାହେଲେ କସ୍ ଥିଟା ଜାଗାରେ ଏଠି କ'ଣ ଲେଖିବି? B, cos B into cos B ରହିଲା। କସ୍ 90 ମାଇନସ୍ ଥିଟା କ'ଣ? Sine theta. ଏଠି ଥିଟା ଜାଗାରେ କ'ଣ ଅଛି? ବି। ତାହେଲେ କ'ଣ ଲେଖିବି? ସାଇନ୍ ବି। ଆଗରୁ ଅଛି sine B. Cos B into cos B, ଯେମିତି ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେଉଛି? ଏକ୍ସର ସ୍କୋୟାର। ତାହେଲେ ଏଇଟା କ'ଣ ହେଲା? Cos square ବି। ସେମିତି sine B into sine B କ'ଣ ହେଲା? Sine square ବି। ବର୍ତ୍ତମାନ ଏଇଟା ଗୋଟେ ସୂତ୍ର ହେଇଗଲା, sine square theta plus cos square theta କେତେ ହେଇଗଲା? ୱାନ୍। ବର୍ତ୍ତମାନ ଦେଖ, ଆଉ ଗୋଟିଏ ରହିଲା, ଏଇଟା ବହୁତ ସହଜ।
ତମେ ଏଇ ଅନୁଶୀଳନୀ 4 ଏରେ ଯେଉଁଗୁଡ଼ା ଅଛି ନିଜେ ପ୍ରାକ୍ଟିସ୍ କରିବ। ଗୋଟେ ବୃତ୍ତ ଲିଖିତ ଚତୁର୍ଭୁଜ, ତମର ବୃତ୍ତରେ ପଢ଼ା ହେଇଥିବ, ପଢ଼ା ହେଇଛି, ବୃତ୍ତ ଲିଖିତ ଚତୁର୍ଭୁଜ ଅଛି। ଆଚ୍ଛା, ବୃତ୍ତ ଲିଖିତ ଚତୁର୍ଭୁଜର ତାର ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ। ବର୍ତ୍ତମାନ ଦେଖ, ମୁଁ ଆଉ ଥରେ ଇଏ କରିଦେଉଛି। ଦେଖ, ଏ ଦୁଇଟା କୋଣ ମିଶିକି ପରସ୍ପର ପରିପୂରକ କ'ଣ ହେବ? ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ପରିପୂରକ ମାନେ ଏ କୋଣ ପ୍ଲସ୍ ସି କୋଣ କେତେ ଲେଖିବା? 180 ଡିଗ୍ରୀ। ତାହେଲେ ଏ କୋଣ is equal to କ'ଣ କହିପାରିବା? 180 degree minus C. ଦେଖ, ସବୁଗୁଡ଼ା ସେଇ ଏକା ଭଳିଆ ହେଉଛି। ବର୍ତ୍ତମାନ କହିଛି ଆର ମୂଲ୍ୟ ବାହାର କରିବା। Tan A plus tan C. Tan A ଜାଗାରେ ଆମେ କ'ଣ ଲେଖିବା? 180 ମାଇନସ୍ ସି ରହିଲା ଟ୍ୟାନ୍ ସି। ଏଇଟା କେଉଁ ସୂତ୍ର ପଡ଼ିଲା? Tan 180 minus theta. Tan 180 minus theta ହେଲା minus tan theta. Minus theta ଜାଗାରେ କ'ଣ ଲେଖିବି? C plus tan C. Plus minus ସମାନ ଅଛି, କଟିଗଲେ କ'ଣ ରହିଲା? ଜିରୋ। ତାହେଲେ ଏଇଭଳିଆ ଭାବରେ ଆମର ଯେଉଁ ଗଣିତ ଗୁଡ଼ା କରାଗଲା, ଆମେ ଯେଉଁ ସୂତ୍ର ପଢ଼ିଲେ ତାର ପ୍ରୟୋଗ କରାଗଲା। ତୁମେ ଘରେ ବସିକି ଅନୁଶୀଳନୀ 4 କରିବ। ନେକ୍ସଟ କ୍ଲାସ୍ରେ ଆଉ କିଛି ପ୍ରୋବ୍ଲେମ୍ କରିବା। ବାଏ।